ହ୍ୟାଲୋ ଭାଇ, ସମସ୍ତଙ୍କୁ welcome କରୁଛି ଆଲଫା ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ I Hope ସମସ୍ତେ ଭଲରେ ଥିବ ଆଣ୍ଡ ଆପଣଙ୍କର ପଢ଼ା କଣ୍ଟିନ୍ୟୁ କରୁଥିବ। ତ ଆଜି ଆମ ପାଖରେ ଗୋଟିଏ ନୋଟିଫିକେସନ୍ ଅଛି। ଗୋଟିଏ ନୋଟିଫିକେସନ୍ ନୁହଁ, ଆମ ପାଖରେ ଚାରୋଟି ନୋଟିଫିକେସନ୍ ଅଛି। ଆଣ୍ଡ ସେ ନୋଟିଫିକେସନ୍ଟି ହେଉଛି ଆପଣଙ୍କର OPSC PGT related. ଆମେ ସେ ବିଷୟରେ ଆଜି ଆଲୋଚନା କରିବା ଆଣ୍ଡ ଦେଖିବା କ'ଣ ରହିଛି ଆଜିର ଭିଡ଼ିଓରେ ବା କ'ଣ ରହିଛି ଆଜିର ଡିସ୍କସନ୍ରେ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୁଁ ଆପଣଙ୍କୁ କହିବି, ତାହେଲେ OPSC ତରଫରୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଚାରୋଟି ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ଗତ 15/10, ଅର୍ଥାତ୍ ଗତକାଲି ହିଁ ଆସିଥିଲା। ଆଣ୍ଡ ଏଥିରେ ନୋଟିଫିକେସନ୍ କ'ଣ? ଏଇ ନୋଟିଫିକେସନ୍ ହେଲା ଆପଣଙ୍କ ଯେଉଁ PGT ପାଇଁ ଯେଉଁ ଏଜୁକେସନ୍ ସବଜେକ୍ଟ ଆଣ୍ଡ ରହିଲା ଆପଣଙ୍କ ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଆଣ୍ଡ ସାଂସ୍କ୍ରିଟ, ଏଇଭଳି ଚାରୋଟି ସବଜେକ୍ଟର ରେଜଲ୍ଟ ଆଣ୍ଡ ତା ସହିତ ଡକୁମେଣ୍ଟ ଭେରିଫିକେସନ୍ କଥା ମଧ୍ୟ ଅଛି। ଯଦି ଆମେ ଦେଖିବା, ତାହେଲେ ଦୁଇଟି ସବଜେକ୍ଟ ଯଥା ଏଜୁକେସନ୍ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ତାର ରିଟିନ୍ ରେଜଲ୍ଟ ବାହାରିଛି ଆଣ୍ଡ ତା ସହିତ କେମିଷ୍ଟ୍ରି ଆଣ୍ଡ ସାଂସ୍କ୍ରିଟର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାର ଟାଇମ୍ ସେଡ୍ୟୁଲ୍ ବା ଡେଟ୍ ତାର ବାହାରି ପଡ଼ିଛି। ସେ ବିଷୟରେ ଆଲୋଚନା କରିବା। ତ ଯଦି ମୁଁ ପ୍ରଥମେ ଆପଣଙ୍କୁ କହିବି କି ଆମେ ଯଦି ଦେଖିବା, ତାହେଲେ ପ୍ରଥମେ କ'ଣ ଅଛି ନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଗତକାଲି ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ରେ କ'ଣ ଅଛି ନା ଏଜୁକେସନ୍ ଯେଉଁ ସବଜେକ୍ଟ ଅଛି, ଏଜୁକେସନ୍ ସବଜେକ୍ଟର ରିଟିନ୍ ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ସେଇ ରିଗାର୍ଡ଼ିଂ ଏଇ ନୋଟିସ୍ଟି ଅଛି। ଆଣ୍ଡ ଯେଉଁଟାକି ଆପଣଙ୍କର advertisement number 25 of 2023 and 24 ଆଡ଼ଭର୍ଟାଇଜମେଣ୍ଟର ଏଇ ରେଜଲ୍ଟଟି। ଆଣ୍ଡ ଯଦି ଦେଖିବା, ଏଥିରେ କ'ଣ ଲେଖା ହେଇଛି? On the basis of the written examination conducted on 15th/9/2024, 112, ଯେଉଁଥିରେ କି 60 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, candidates have been provisionally shortlisted for interview, personal test for recruitment post of post graduate teachers in education discipline under School and Mass Education Department pursuant to advertisement number 25 of 2023 and 24. ତାହେଲେ କ'ଣ ହେଲା ନା, ଏଠି କହିଲା କି ଆପଣଙ୍କର ଯେଉଁ PGT ଅଛି, OPSC PGT, OPSC PGTର ଯେଉଁ ଏଜୁକେସନ୍ ସବଜେକ୍ଟ ଅଛି, ସେ ଏଜୁକେସନ୍ ସବଜେକ୍ଟର ଯେଉଁଟାକି ଆପଣଙ୍କ 15/9/2024ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ଆଣ୍ଡ ଏକ୍ଜାମିନେସନରେ ପାଖାପାଖି ଆପଣଙ୍କର କେତେ ନା 112 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ବା ଇଣ୍ଟରଭ୍ୟୁ ପାଇଁ। ଆଣ୍ଡ ଏ ଭିତରୁ 60 ଜଣ ଓମେନ୍ ଅଛନ୍ତି। ଆଣ୍ଡ ଯେଉଁଟାକି ଆପଣ କ'ଣ ଆପଣଙ୍କର ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏଜୁକେସନ୍ ପାଇଁ ଏଇଟା ହିଁ ବାହାରିଥିଲା। ଠିକ୍ ଅଛି। ଆଣ୍ଡ ଏଥିରେ କ'ଣ ଲେଖା ଅଛି ନା the list of roll numbers of 112 enclosed shortlisted candidates is available on the website of the commission. ସେ କ'ଣ କହିଲା କି ଆପଣଙ୍କୁ 112ଟି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ସର୍ଟଲିଷ୍ଟ କରାଯାଇଛି, ତା ଭିତରୁ ଯେଉଁ ଯେଉଁ 60ଟି ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ କଥା ସେ ୱେବସାଇଟ୍ରେ ଆଭେଲେବୁଲ୍ ଅଛି ବୋଲି ସେ କହୁଛି। ତ ଆମେ ଯଦି ଦେଖିବା, ତାହେଲେ କ'ଣ ଲେଖିଛି? Then the document verification and interview shall be held in the month of December 2025 tentatively. ହେଲା, ତାହେଲେ କ'ଣ ହେଲା ନା ଆପଣଙ୍କୁ ଯେଉଁ ଡିସେମ୍ବର, ଆସନ୍ତା ଡିସେମ୍ବର 2025ରେ ଏଇ ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଇଣ୍ଟରଭ୍ୟୁ ହେବ ବୋଲି ଟେଣ୍ଟାଟିଭଲି ହେବ ବୋଲି ଏଥିରେ ଲେଖାଯାଇଛି। ଏଥିରେ କୌଣସି କନଫର୍ମ କରି କୁହାଯାଏ ନାହିଁ, ଟେଣ୍ଟାଟିଭଲି ହେଇପାରେ ବୋଲି ଏଥିରେ କୁହାଯାଇଛି। And the detail program of document verification and interview or personal test will be notified shortly. ସେ କହିଲା, କ'ଣ କହିଲା ନା ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ପ୍ରୋଗ୍ରାମ ବା ପର୍ସନାଲ ଟେଷ୍ଟ ଯେଉଁ ପ୍ରୋଗ୍ରାମ କ'ଣ କରାଯିବ ନା ଶୀଘ୍ର ଆପଣଙ୍କୁ ନୋଟିଫାଏ କରାଯିବ। ଠିକ୍ ଅଛି। The candidates are advised to visit website of the commission regularly for further updates in this regard. ତ କ'ଣ କହୁଛି ନା ଆପଣ ରେଗୁଲାରଲି ୱେବସାଇଟ୍କୁ, କମିଶନ ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ କିଛି ଫର୍ଦର ଇନଫର୍ମେସନ୍ ପାଇଁ ବା ଅପଡେଟ୍ ପାଇଁ। ଠିକ୍ ଅଛି। ତ ଯଦି ଦେଖିବା, ଦେନ୍ ଏଠି ଆଉ ଗୋଟିଏ ପେଜରେ କ'ଣ ଅଛି ନା ଆପଣଙ୍କର ଯେଉଁମାନେ 112 ଜଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟ କରାଯାଇଛି, ସେମାନଙ୍କ ରୋଲ୍ ନମ୍ବର ଏଠି ଦିଆଯାଇଛି। ତ ଯେଉଁମାନେ ବି ଏଇ ଏଜୁକେସନ୍ ସବଜେକ୍ଟରେ ଯେଉଁମାନେ PGT written examination ଦେଇଥିଲେ, ସେମାନେ ଏଇଥିରେ ସେମାନଙ୍କ ରୋଲ୍ ନମ୍ବରକୁ ସେମାନେ ମାନେ ମ୍ୟାଚ୍ କରି ଦେଖିପାରିବେ କି ସେମାନେ whether they are qualified or not ଦେଖିପାରିବେ। ତ ଏଇଭଳି ଆଜି ଏଇଭଳି ଗୋଟିଏ ନୋଟିଫିକେସନ୍ OPSC ତରଫରୁ ଆସିଛି। ତ ସୋ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସମସ୍ତେ ଏଇ ଲିଷ୍ଟରୁ ନିଜ ରୋଲ୍ ନମ୍ବରକୁ ଭଲସେ ମ୍ୟାଚ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆପଣ କ୍ୱାଲିଫାଏ କରିଛନ୍ତି ନା ନାହିଁ। ଠିକ୍ ଅଛି। ତ ଇଏ ଥିଲା ଏଜୁକେସନ୍ ସବଜେକ୍ଟ ରିଗାର୍ଡ଼ିଂ କିଛି ଇନଫର୍ମେସନ୍। ଦେନ୍ ଦେଖିବା, ଏଠି ମଧ୍ୟ ସମାନ କଥା। ଏଠି ମଧ୍ୟ ମ୍ୟାଥମେଟିକ୍ସ ପାଇଁ କ'ଣ ହେଇଛି ନା ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ସେଥିରେ ମଧ୍ୟ କ'ଣ କରାଯାଇଛି ନା 70 ଜଣ ପିଲାଙ୍କୁ ସର୍ଟଲିଷ୍ଟ କରାଯାଇଛି, ଯେଉଁଟାକି ଆପଣଙ୍କ ତା ଭିତରୁ 22 ଜଣ କ'ଣ ଅଛନ୍ତି ନା ୱିମେନ୍। ଠିକ୍ ଅଛି। ଯେଉଁଟା ରିଟିନ୍ ଏକ୍ଜାମିନେସନ୍ କୋଉଠି ନା ରିଟିନ୍ ଏକ୍ଜାମିନେସନ୍ 15/9/2024 ଆଣ୍ଡ 19/1/2025ରେ ଯେଉଁ ଏକ୍ଜାମିନେସନ୍ କରାଯାଇଥିଲା, ସେ ଏକ୍ଜାମିନେସନ୍ ଆଧାରରେ ବା ସେ ଏକ୍ଜାମିନେସନ୍ କ'ଣ କରାଯାଇଛି ନା 70 ଜଣ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ୍ ହୋଇଛନ୍ତି। ଆଣ୍ଡ ଏଠି ମଧ୍ୟ ସେଇ କଥା ଲେଖାଯାଇଛି କ'ଣ ନା ଆପଣଙ୍କର ସେଇ ମାନେ ଆପଣଙ୍କର ଇନଫର୍ମେସନ୍ ୱେବସାଇଟ୍ରେ ଅଛି ବା କମିଶନ ୱେବସାଇଟ୍କୁ ଆପଣ ଯାଇପାରିବେ। ଆଣ୍ଡ ଏଠି ମଧ୍ୟ ସେ ସମାନ କଥା ଲେଖାହେଇଛି କି ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଇଣ୍ଟରଭ୍ୟୁ କ'ଣ କରାଯିବ ନା ଡିସେମ୍ବର ମାସରେ କରାଯିବ ବୋଲି ଟେଣ୍ଟାଟିଭଲି କୁହାଯାଇଛି। ଠିକ୍ ଅଛି। ଆଣ୍ଡ ସେଠି କ'ଣ ଅଛି? ଏଠି ମଧ୍ୟ କୁହାଯାଇଛି କି ଯାହା ବି କିଛି ଟାଇମ୍ ଲାଇନ୍ ବା ଯାହା ବି କିଛି ଡେଟ୍ ବା ଟାଇମ୍ ଡିସାଇଡ଼୍ କରାଯିବ, ତାହାକୁ କ'ଣ କରାଯିବ, ଜଲ୍ଦି ମାନେ ଖୁବ୍ ଶୀଘ୍ର ନୋଟିଫାଏ କରାଯିବ ବୋଲି କୁହାଯାଉଛି। ଆଣ୍ଡ ଏଠି ମଧ୍ୟ ସେ କଥା କୁହାଯାଇଛି, ଫର୍ଦର ନୋଟିଫିକେସନ୍ ବା ଫର୍ଦର ଇନଫର୍ମେସନ୍ ପାଇଁ ଆପଣ ରେଗୁଲାରଲି ୟୁନିଭର୍ସିଟି, ସରି, ୟୁନିଭର୍ସିଟି କହୁଛି, ଆମର OPSC ୱେବସାଇଟ୍କୁ ଆପଣ ଭିଜିଟ୍ କରୁଥାନ୍ତୁ। ଠିକ୍ ଅଛି। ଏଠି ମଧ୍ୟ ଗୋଟିଏ କ'ଣ ହେଇଛି ନା ଏଠି ମଧ୍ୟ ଯେଉଁ 70 ଜଣଙ୍କର ପିଲାଙ୍କୁ ସର୍ଟଲିଷ୍ଟ କରାଯାଇଛି, ଏଠି ମଧ୍ୟ ତାଙ୍କର ରୋଲ୍ ନମ୍ବର ଏଠି ମାନେ ଦିଆଯାଇଛି। ତ ଯେଉଁମାନେ ବି ମ୍ୟାଥମେଟିକ୍ସ ସବଜେକ୍ଟରେ ଯେଉଁମାନେ OPSC PGT ଏକ୍ଜାମିନେସନକୁ ଆପିୟର କରିଥିଲେ, ସେମାନେ ମଧ୍ୟ କ'ଣ ନା ସେମାନଙ୍କର ରୋଲ୍ ନମ୍ବରକୁ ସେମାନେ ଏଠି ଦେଖିକି ମ୍ୟାଚ୍ କରିପାରିବେ ଆଣ୍ଡ ଜାଣିପାରିବେ କି ସେମାନେ କ୍ୱାଲିଫାଏ କରିଛନ୍ତି ନା ନାହିଁ। ଯଦି ସେମାନଙ୍କର ଏଇ ଟେବୁଲରେ ବା ଏଇ ଲିଷ୍ଟରେ ସେମାନଙ୍କର ନାଁ ଅଛି, ତାହେଲେ ନିହାତି ଭାବରେ ଆପଣମାନେ ଆସନ୍ତା ଇଣ୍ଟରଭ୍ୟୁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଜକୁ ପ୍ରିପେୟାର କରନ୍ତୁ। ଠିକ୍ ଅଛି। ତ ଏଇଭଳି କ'ଣ ହେଲା ନା ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ଏଜୁକେସନର ରିଟିନ୍ ଏକ୍ଜାମିନେସନ୍ ରେଜଲ୍ଟ ବିଷୟରେ ଆମେ ଦେଖିଲେ। ଦେନ୍ ଦେଖିବା, ଆମେ ଯଦି ଦେଖିବା କେମିଷ୍ଟ୍ରି ଆଣ୍ଡ ସାଂସ୍କ୍ରିଟ, ଠିକ୍ ଅଛି, କେମିଷ୍ଟ୍ରି ସବଜେକ୍ଟ ଆଣ୍ଡ ସାଂସ୍କ୍ରିଟ ସବଜେକ୍ଟର already document verification and viva voce test ପାଇଁ ତାର ପ୍ରୋଗ୍ରାମ ସେଡ୍ୟୁଲ୍ ଅଲରେଡ଼ି ଆସିସାରିଛି, ସେ ବିଷୟରେ ଆଲୋଚନା କରିବା। ଆଣ୍ଡ ଯଦି ଆମେ ପ୍ରଥମେ ଦେଖିବା କେମିଷ୍ଟ୍ରି ସବଜେକ୍ଟ କଥା ଦେଖିବା, ତାହେଲେ କ'ଣ ଲେଖିଛି ନା in continuation of this office notice କଥା ଦିଆଯାଇଛି, ଯେଉଁଟାକି 14/8/2025ରେ ଆସିଥିଲା। It is for information to of all shortlisted candidates that the document verification and interview or a personal test for recruitment of the post of postgraduate teacher in chemistry will be held from 30/10/2025 to 1/11/2025। ଠିକ୍ ଅଛି। ତାହେଲେ କ'ଣ ହେଲା, ଆପଣଙ୍କର ଯେଉଁ କ'ଣ ଅଛି ନା କେମିଷ୍ଟ୍ରିର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବା ଇଣ୍ଟରଭ୍ୟୁ ବା ପର୍ସନାଲ ଟେଷ୍ଟର ଡେଟ୍ ପଳେଇ ଆସିଛି, ଯେଉଁଟାକି ଆପଣଙ୍କର କେବେ ହେବ ନା 30/10/2025ରୁ 1/11/2025, ଅର୍ଥାତ୍ 30 ନଭେମ୍ବର ଦୁଇ ସରି 30 ଅକ୍ଟୋବର 2025ରୁ ଷ୍ଟାର୍ଟ ହେଇ କେବେ ନା 1 ନଭେମ୍ବର 2025 ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବା ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ଆପଣଙ୍କର ଚାଲିବ। ଠିକ୍ ଅଛି। ଆପଣ କେଉଁଠି ଆପଣଙ୍କର ରିପୋର୍ଟିଂ କରିବେ ନା ଦେଖନ୍ତୁ, ଯେଉଁ କେଉଁଠି ହେବ ନା ଆପଣଙ୍କର ଯେଉଁଠି ଅଛି office of the OPSC, 19 Doctor DK Parija Road, Cuttack 753001। ଆପଣ ଏଇ OPSC ଅଫିସରେ ହିଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଆପଣଙ୍କର ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ଆପଣ ଏଠି କରାଯିବ। ଠିକ୍ ଅଛି। ତ ମନେ ରଖିବ ନିହାତି ଭାବରେ ଆପଣଙ୍କର 30 ଅକ୍ଟୋବର 2025ରୁ 1 ନଭେମ୍ବର 2025, ଏଇ ଡେଟ୍ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ଆଣ୍ଡ ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ସେଇଠି ହେବ। ଆଣ୍ଡ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଠି ହେବ ନା ଆପଣଙ୍କ OPSC ଅଫିସରେ ହିଁ ହେବ। ଠିକ୍ ଅଛି। ଆଣ୍ଡ ଦେନ୍ ଦେଖିବା ଏଠି ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଇଣ୍ଟରଭ୍ୟୁ ପାଇଁ ଏଠି ଗୋଟେ ପ୍ରୋଗ୍ରାମର ସେଡ୍ୟୁଲ୍ ଏଠି ଦିଆଯାଇଛି। ଠିକ୍ ଅଛି। ଆଣ୍ଡ ଏଠି କ'ଣ ଅଛି ନା ଯେଉଁଠିକି 30/10/2025ର ଯେଉଁ ଡେଟ୍ ଅଛି, ସେଥିରେ କ'ଣ ଅଛି ନା ଆପଣଙ୍କର ଦୁଇଟି ସିଫ୍ଟ କରାଯାଇଛି। ଠିକ୍ ଅଛି। ଯେଉଁ ଦୁଇଟି ସିଫ୍ଟ ମାନେ କ'ଣ, ଯେଉଁଠି ଆପଣଙ୍କର ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ନା ଆପଣଙ୍କର ସକାଳ ଅର୍ଥାତ୍ ମର୍ଣ୍ଣିଂ 8:30ରୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ଆଣ୍ଡ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ 8:30ରେ ହେଲା, ସେଇମାନଙ୍କର ଇଣ୍ଟରଭ୍ୟୁ କେବେ ହେବ? ସେମାନଙ୍କ ଇଣ୍ଟରଭ୍ୟୁ 10:30ରୁ ଷ୍ଟାର୍ଟ ହେବ। ଠିକ୍ ଅଛି। ତ ଅର୍ଥାତ୍ ଆପଣଙ୍କର 8:30ରେ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେବ ଆଣ୍ଡ ତାପରେ ପରେ କ'ଣ ହେବ, 10:30, ସକାଳ 10:30ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଠିକ୍ ଅଛି। ଆଣ୍ଡ ଯଦି ଦେଖିବା ଏଇ 30 ତାରିଖ ଫାର୍ଷ୍ଟ ସିଫ୍ଟରେ ବା ମର୍ଣ୍ଣିଂ ସିଫ୍ଟରେ କ'ଣ ଅଛି ନା 33 ଜଣ କ୍ୟାଣ୍ଡିଡେଟ୍ଙ୍କର ଏଠି ନା ମାନେ ଏଠି ସର୍ଟଲିଷ୍ଟ ରୋଲ୍ ନମ୍ବରକୁ ସର୍ଟଲିଷ୍ଟ କରାଯାଇଛି। ଠିକ୍ ଅଛି। ତ ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଥିଲ ଇଣ୍ଟରଭ୍ୟୁ ପାଇଁ, ତ ସେମାନେ ନିହାତି ଭାବରେ ଏଇ ପ୍ରୋଗ୍ରାମ ଭଲସେ ଦେଖନ୍ତୁ, କେଉଁ ଡେଟ୍ରେ ଆଣ୍ଡ କେଉଁ ସିଫ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଇଣ୍ଟରଭ୍ୟୁ ଅଛି, ତାକୁ ଭଲସେ ଆପଣ ଚେକ୍ କରନ୍ତୁ। ଠିକ୍ ଅଛି। ଇଏ ଗଲା ଫାର୍ଷ୍ଟ ସିଫ୍ଟ କଥା। ଦେନ୍ ଦେଖିବା ସେକେଣ୍ଡ ସିଫ୍ଟ। ତାହେଲେ ସେକେଣ୍ଡ ସିଫ୍ଟର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ 12:30ରେ ହେବ। ଠିକ୍ ଅଛି। 12:30ରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ ଯେଉଁମାନେ ଏଇ ସିଫ୍ଟରେ 12:30ରେ ଭେରିଫିକେସନ୍ କଲେ, ସେମାନଙ୍କର ଇଣ୍ଟରଭ୍ୟୁ 2:30ରୁ ଷ୍ଟାର୍ଟ ହେବ। ଠିକ୍ ଅଛି। 2:30 ଷ୍ଟାର୍ଟ ହେବ। ଏଠି ମଧ୍ୟ ଆପଣଙ୍କର କେତେଟା ନା 21ଟି କ୍ୟାଣ୍ଡିଡେଟ୍କୁ ଏଥିରେ ଏଇ ଟାଇମ୍ ମାନେ ଏଇ ସେଡ୍ୟୁଲ୍ ରଖାଯାଇଛି। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର 33ଟି ପିଲାମାନଙ୍କୁ ରଖାଯାଇଛି ଆଣ୍ଡ ସେକେଣ୍ଡ ସିଫ୍ଟରେ ଆପଣଙ୍କର 21ଟି ବା 21 କ୍ୟାଣ୍ଡିଡେଟ୍କୁ ରଖାଯାଇଛି। ଠିକ୍ ଅଛି। ତ ଇଏ ଥିଲା କ'ଣ ନା 30/10/2025ର ଥିଲା। ଦେନ୍ ସେଇଭଳି ଦେଖିବା 31/10/2025 ମଧ୍ୟ ସେଇ ସମାନ ଟାଇମ୍ କଥା କୁହାଯାଇଛି। ଏଠି ମଧ୍ୟ ସେଇ 33 କ୍ୟାଣ୍ଡିଡେଟ୍ ଆଣ୍ଡ ସେକେଣ୍ଡ ସିଫ୍ଟ ମଧ୍ୟ ସେଇ ସମାନ ଅଛି। ଆଣ୍ଡ ଏମିତି କଣ୍ଟିନ୍ୟୁ କରିବେ କେତେ କେତେ ପର୍ଯ୍ୟନ୍ତ? 1 ମାନେ ନଭେମ୍ବର 2025। ଠିକ୍ ଅଛି। ତ 1 ନଭେମ୍ବର 2025ରେ କ'ଣ କରାଯାଇଛି ନା କେବଳ ଗୋଟିଏ ସିଫ୍ଟର ମାନେ ସିଫ୍ଟ ରଖାଯାଇଛି, ଯେଉଁଥିରେ କି କ'ଣ ଅଛି ନା 8:30 ମର୍ଣ୍ଣିଂ ସିଫ୍ଟ ରଖାଯାଇଛି, ଯେଉଁଟା ଆପଣଙ୍କର 10:30 AMରୁ କ'ଣ ହେବ ନା ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆଣ୍ଡ ଏଠି ଆପଣଙ୍କର 33ଟି ପିଲାଙ୍କୁ ଏଇ ସିଫ୍ଟରେ ରଖାଯାଇଛି। ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କର ପ୍ରୋଗ୍ରାମ ସେଡ୍ୟୁଲ୍ ରହିଛି। ଆପଣଙ୍କର ଇଣ୍ଟରଭ୍ୟୁ 30 ତାରିଖରୁ ଷ୍ଟାର୍ଟ ହେଇକି ଏଇଟା କଣ୍ଟିନ୍ୟୁ କରିବ କେ ପର୍ଯ୍ୟନ୍ତ ନା ଆପଣଙ୍କ ନଭେମ୍ବର 1 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଠିକ୍ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ବି ସର୍ଟଲିଷ୍ଟ ହେଇଥିଲେ ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମାନେ ନିହାତି ଭାବରେ ସେଡ୍ୟୁଲକୁ ପ୍ରୋଗ୍ରାମକୁ ଭଲସେ ଦେଖନ୍ତୁ ଆଣ୍ଡ ନିଜର ରୋଲ୍ ନମ୍ବର ସହିତ ମ୍ୟାଚ୍ କରନ୍ତୁ ଆଣ୍ଡ ଆପଣ ଜାଣିପାରିବେ କେଉଁ ଡେଟ୍ରେ ବା କେଉଁ ସିଫ୍ଟରେ ଆପଣଙ୍କର କ'ଣ ଅଛି ଇଣ୍ଟରଭ୍ୟୁ ବା ଡକୁମେଣ୍ଟ ଭେରିଫିକେସନ୍ ଅଛି। ଠିକ୍ ଅଛି। ଆଣ୍ଡ ଦେନ୍ ଦେଖିବା କ'ଣ ନା ଆଉ ଏଥିରେ କ'ଣ ଲେଖା ହେଇଛି ଦେଖିବା। ସେ କ'ଣ ଲେଖିଛି? The candidates are advised to report at the office of the commission 30 minutes before the commencement of document verification in each time slot.
Allotted in the schedule. ତାହେଲେ କ'ଣ କଲା, ଆପଣଙ୍କର ଯେଉଁ ଟାଇମ୍ରେ ଆପଣଙ୍କର ସେଡ୍ୟୁଲରେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦିଆଯାଇଛି, ଆପଣ ତାର 30 ମିନିଟ୍ ପୂର୍ବରୁ ହିଁ କ'ଣ କରିବେ ନା ଆପଣ ସେଠି ପ୍ରେଜେଣ୍ଟ ରହିବେ, ରିପୋର୍ଟ କରିବେ, ଠିକ୍ ଅଛି। ଆଣ୍ଡ କ'ଣ ଲେଖା ହେଲା? Candidates are informed that the pedagogy skill is a part of the interview. They are to come prepared to a present a topic of their choice within 8 to 10 minutes before the interview board. White board shall be provided by the commission for the purpose. ତାହେଲେ କ'ଣ ହେଲା, ସେ କହୁଛି ପେଡାଗୋଜି ସ୍କିଲ୍ ଯେହେତୁ ଇଣ୍ଟରଭ୍ୟୁର ଗୋଟେ ପାର୍ଟ, ଆଣ୍ଡ ଯେଉଁମାନେ ବି ଇଣ୍ଟରଭ୍ୟୁ ଆସୁଛନ୍ତି ସେମାନେ କ'ଣ କରିବେ ନା ନିଜର ଚଏସ୍ରେ ଗୋଟିଏ ଟପିକ୍କୁ ଚୁଜ୍ କରନ୍ତୁ, ଆଣ୍ଡ ଯିଏକି 8ରୁ 10 ମିନିଟ୍ ଆପଣ କ'ଣ କରିବେ ନା ଯେଉଁଠିକି ଇଣ୍ଟରଭ୍ୟୁ ବୋର୍ଡ଼ଙ୍କ ସାମ୍ନାରେ ଆପଣ ଏଠି ମାନେ ପ୍ରେଜେଣ୍ଟ କରିବେ, ଠିକ୍ ଅଛି। ଯେଉଁଠିକି କହୁଛି ହ୍ୱାଇଟ୍ ବୋର୍ଡ଼ ଆପଣଙ୍କୁ ଦିଆଯିବ ଏଇ ଡେମୋ କ୍ଲାସ୍ ପାଇଁ, ଠିକ୍ ଅଛି। ଆଣ୍ଡ କ'ଣ ଲେଖା ହେଲା? The candidates are required to submit the following original documents along with a set of self-attested photocopy of the following documents at the time of verification. All certificates, documents should be issued within the last date of submission of online application form, that is 18/3/2024. ସେ କହୁଛି ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟକୁ ସାଙ୍ଗରେ ଆଣନ୍ତୁ, ତା ସହିତ ଗୋଟିଏ ସେଟ୍ ଫଟୋକପି ବା ଜେରକ୍ସ ସେଟ୍ ଧରିକି ଆସନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫର୍ମ ଦେଲେ ତା ଭିତରେ ହିଁ ସବୁ ଡକୁମେଣ୍ଟ ଥିବା ନିହାତି ଜରୁରୀ, ଠିକ୍ ଅଛି। ଏଠି ଦେଖିବା କ'ଣ କ'ଣ ଏଠି ମାଗିଛି। ଆମେ ଦେଖିବା hard copy of online application form mentioning roll number at the top right hand corner. ତାହେଲେ କ'ଣ ହେଲା, ଆପଣଙ୍କର ଯେଉଁ ଆପ୍ଲାଏ କଲାବେଳେ ଯେଉଁ ହାର୍ଡ କପି ମାନେ ଆପ୍ଲିକେସନ୍ ଫର୍ମ ହାର୍ଡ କପି ନେଇକି ଯିବେ, ଯେଉଁଠିକି ଆପଣଙ୍କ ରୋଲ୍ ନମ୍ବର ମେନସନ୍ କରାଯାଇଛି କେଉଁଠି ନା ଟପ୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ମେନସନ୍ କରାଯାଇଛି, ଠିକ୍ ଅଛି। ଆପଣ କେମିତି କରିବେ ନା OPSC ୱେବସାଇଟ୍କୁ ଯାଇକି ଆପଣ କ'ଣ କରିବେ ନା ଆପଣଙ୍କର ମେଲ୍ ID ବା ୟୁଜର ID password ଦେଇକି ଆପଣ ଲଗ୍ଇନ୍ କରିକି ଆପଣ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ କ'ଣ କରିବେ ନା ଆପଣ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। ଆଣ୍ଡ କ'ଣ ଲେଖିଲା? Four passport size photographs ହେଲା, unsigned and unattested, which have been uploaded with application form. ସେ କ'ଣ କହିଲା, ଆପଣଙ୍କର ଚାରୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର, ଯେଉଁଟାକି ସାଇନ୍ ହେଇନଥିବ କିମ୍ବା ଆଟେଷ୍ଟେଡ୍ ହେଇନଥିବ, ଆଣ୍ଡ ଯେଉଁ ଫଟୋଗ୍ରାଫଟି ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଅପଲୋଡ଼ କରୁଛନ୍ତି ସେଇ ଫଟୋଗ୍ରାଫର ଚାରୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ନେଇକି ସାଙ୍ଗରେ ଯିବେ, ଠିକ୍ ଅଛି। ଆଣ୍ଡ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ ନେବେ, ଯେଉଁଠିକି ଏଜ୍ କଥା ମେନସନ୍ କରାଯାଇଛି ସେଟା, ସେଥିପାଇଁ ମାଟ୍ରିକ ସାର୍ଟିଫିକେଟ୍ ଆପଣ ନେବେ। ତା ସହିତ ବ୍ୟାଚେଲର ଡିଗ୍ରୀ, ଅର୍ଥାତ୍ ଆପଣଙ୍କର ଯେଉଁ ମାନେ କ'ଣ ଅଛି ନା ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣଙ୍କ ନେବେ, ଠିକ୍ ଅଛି। ଆଣ୍ଡ କ'ଣ ଅଛି ନା post graduation certificate, master degree certificate in the subject concerned in respect of educational qualification prescribed. କ'ଣ ହେଲା, ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ସାର୍ଟିଫିକେଟ୍ ବା ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବେ ଆପଣଙ୍କର ସାଙ୍ଗରେ। ଦେନ୍ ଅଛି କ'ଣ? ଦେନ୍ ଅଛି ବିଏଡ୍ ସାର୍ଟିଫିକେଟ୍। ଆପଣଙ୍କର ବିଏଡ୍ ସାର୍ଟିଫିକେଟ୍ ମଧ୍ୟ ଏଠି ନିହାତି ଜରୁରୀ। ବିଏଡ୍ ସାର୍ଟିଫିକେଟ୍ ଆପଣ ସାଙ୍ଗରେ ନେଇକି ଯିବେ, ଠିକ୍ ଅଛି। ଆଣ୍ଡ କ'ଣ ଲେଖିଲା ନା marksheets in support of all examinations, HSC, graduation or +3, post graduate graduation or and BEd, including fail marks if any, issued by the concerned board or council. ତାହେଲେ କ'ଣ କହିଲା, ସେ କହୁଛି କି ଆପଣଙ୍କର ମାର୍କସିଟ୍କୁ ଆପଣଙ୍କ ସବୁ ନେଇକି ଯିବେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ସେଠି ଆପଣଙ୍କର ଆବଶ୍ୟକତା ଅଛି। ତାହେଲେ କ'ଣ ଲେଖିଲା? Degree or diploma certificate in computer application in respect of educational qualification prescribed. ତାହେଲେ କ'ଣ ହେଲା, ଆପଣଙ୍କ ପାଖରେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣଙ୍କର DCA ହେଲା କିମ୍ବା PGDCA ହେଲା, ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣ ସାଙ୍ଗରେ ନେଇକି ନିହାତି ଯିବେ, ଯେଉଁଟାକି ଆପଣଙ୍କର କ'ଣ ଯେହେତୁ ଏଜୁକେସନାଲ କ୍ୱାଲିଫିକେସନ୍ ଏଇଟା ପ୍ରେସକ୍ରାଇବ୍ କରାଯାଇଥିଲା, ଠିକ୍ ଅଛି। ଆଣ୍ଡ କ'ଣ ଅଛି ନା caste certificate by birth in support of claim SEBC, ST, SC, whichever applicable, which has been uploaded with online application form. ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ନେବେ। ଯେଉଁମାନେ SEBC, SC, ST, SC ରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ନେବେ, ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ଅପଲୋଡ଼ କରୁଛନ୍ତି ସେଇଟାକୁ ହିଁ ନେଇକି ଯିବେ, ହେଲା। ଦେନ୍ କ'ଣ ଅଛି? ଦେନ୍ ଅଛି Odia test pass certificate from the competent authority wherever applicable. ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ହେଲା। Then permanent disability certificate including percentage of permanent disability, that is 40% and more, whenever applicable. ଯଦି ଆପଣଙ୍କ PWD candidate ବା ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣ କ'ଣ କରିବେ, ଆପଣଙ୍କର ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଆପଣ ନେଇକି ସାଙ୍ଗରେ ଯିବେ, ଯେଉଁଟାକି 40% plus or above ହେଇଥିବା ନିହାତି ଜରୁରୀ, ଠିକ୍ ଅଛି। And ex-serviceman claiming reservation are required to submit or upload release certificate issued as per Odisha ex-serviceman rules 1985, ହେଲା। ତାହେଲେ କ'ଣ ନା ଆପଣଙ୍କର ଯଦି କେଉଁ କ୍ୟାଣ୍ଡିଡେଟ୍ ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି, ତାହେଲେ କ'ଣ ସେମାନଙ୍କର ଯେଉଁ ରିଲିଜ୍ ସାର୍ଟିଫିକେଟ୍ ସେମାନେ ଆପଣ ସାଙ୍ଗରେ ନେଇକି ନିହାତି ଯିବେ, ଠିକ୍ ଅଛି। ଆଣ୍ଡ କ'ଣ ଅଛି? Identity card for sports person issued by Director of Sports, Odisha, wherever applicable. ତାହେଲେ କ'ଣ ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଆପଣ ନେଇକି ଯିବେ, ଯେଉଁଟାକି ଆପଣ ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ଯେଉଁଟା ଆପଣଙ୍କୁ ଦେଇଛି, ଠିକ୍ ଅଛି। Then any proof of identity. ଆପଣ ଏନି ପ୍ରୁଫ୍ ମାନେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଯାହା ବି କିଛି ଆପଣ ହେଲା, ତା ଭିତରେ ଯେକୌଣସି ଗୋଟିଏ ଆଇଡେଣ୍ଟି କାର୍ଡ଼କୁ ଆପଣ ସାଙ୍ଗରେ ନେଇକି ଯିବେ, ଠିକ୍ ଅଛି। ଆଣ୍ଡ କ'ଣ ଅଛି ନା any other documents as per para 9 of the advertisement, ମାନେ ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଉ ବି କିଛି ଯାହା ଡକୁମେଣ୍ଟ କଥା କୁହାଯାଇଛି ପାରା 9ରେ, ଆପଣ ତା ଦେହରୁ ମଧ୍ୟ ଆପଣ ଡକୁମେଣ୍ଟକୁ ଦେଖିକି ଆପଣ ନେଇକି ଯାଇପାରିବେ, ଠିକ୍ ଅଛି। ଆଣ୍ଡ କ'ଣ ହେଲା? Attestation form duly filled In by the candidate and signed by the gazetted officer, downloaded from the website of the OPSC. ତାହେଲେ କ'ଣ ହେଲା ନା ଏଠି ଆପଣ ଆଟେଷ୍ଟେସନ୍ ଫର୍ମ ଗୋଟିଏ ଫିଲ୍ଅପ୍ କରିକି ନେବେ, ଯେଉଁଟାକି ଆପଣଙ୍କର OPSC ୱେବସାଇଟ୍ରେ ଅଛି। ନାହିଁ ତ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ସେ ଲିଙ୍କକୁ ସେୟାର କରିଦେବି, ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଆଣ୍ଡ ଆଟେଷ୍ଟେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ ବା ଆଟେଷ୍ଟେସନ୍ ଫର୍ମକୁ କେମିତି କେୟାରଫୁଲି ଫିଲ୍ଅପ୍ କରିବେ, ଯେମିତି କୌଣସି ଭୁଲ ଭଟକା ରହିବନି, ସେଇ ଉପରେ ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ବନେଇଛି। ଆଣ୍ଡ ଆପଣ ଏଇ ଉପରେ ଥିବା ଯେଉଁ ଆମର କ'ଣ ନା ଆପଣ ଉପରେ ଯେଉଁ I ବଟନରେ କ୍ଲିକ୍ କରିକି ଆପଣ ଏଠି ଦେଖିପାରିବେ, ଠିକ୍ ଅଛି। ଆଣ୍ଡ ସେଭଳି candidates information form or CIF or biodata form duly filled in and affixed with passport size photograph downloaded from the website of the OPSC. ଠିକ୍ ଅଛି। ଏଇ ତା ସହିତ ଆପଣ ଗୋଟିଏ candidate information form, biodata form ଆପଣ କେଉଁଠୁ ନା OPSC website download କରିବେ ଆଣ୍ଡ ସେଇଟା ଫିଲ୍ଅପ୍ କରିବେ ଆଣ୍ଡ ତା ସହିତ ଗୋଟେ ଫଟୋକୁ ଆଫିକ୍ସ କରିବେ, ତାପରେ ସେଇଟା ଆପଣ ଫିଲ୍ଅପ୍ କରିକି ନେଇଯିବେ। ତ ଏଇ ଯେଉଁ CIF ବାୟୋଡାଟାକୁ କେମିତି ଆପଣ ଫିଲ୍ଅପ୍ କରିବେ, ତାର ମୁଁ ଲିଙ୍କ ବା ତାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯେଉଁମାନେ ବି ଚାହିଁବେ ସେ ଭିଡ଼ିଓକୁ ଦେଖିପାରିବେ। ସେଇ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ଆପଣ ଯାଇକି ଦେଖିପାରିବେ କେଉଁ ଭଳି ଭାବରେ ଆପଣ ସେ CIF ବା ବାୟୋଡାଟା ଫର୍ମ କ'ଣ କରିବେ, ଆପଣ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ତା ସହିତ କ'ଣ ଲେଖା ଅଛି ନା ଲେଖା ଅଛି, "The candidates are required to mention submitted by me and certified as genuine and has not been cancelled and put their full signature and date on the same." ତାହେଲେ କ'ଣ ହେଲା, ଏଠି ମଧ୍ୟ ଲେଖିବ କି କ'ଣ କ୍ୟାଣ୍ଡିଡେଟ୍ ମାନେ ଲେଖିବେ "submitted by me and certified as genuine and has not been cancelled and put their full signature and date." ଆପଣ ଏମିତି କିଛି ଲେଖିବେ, ତାପରେ ଏଠି ଆପଣ ଫୁଲ୍ ସିଗ୍ନେଚର ଦେବେ ଆଣ୍ଡ ସେଠି ଆପଣଙ୍କର କ'ଣ ଡେଟ୍ ମଧ୍ୟ ପକେଇବେ, ଠିକ୍ ଅଛି। ତ ଏଇଭଳି କ'ଣ ହେଲା ନା ଆପଣଙ୍କର ଯଦି ଆମେ ଦେଖିବା କେମିଷ୍ଟ୍ରିର ଇଣ୍ଟରଭ୍ୟୁ ପ୍ରୋଗ୍ରାମ ବା ଆମର ଡକୁମେଣ୍ଟ ଭେରିଫିକେସନ୍ କଥା ଆମେ ଦେଖିଲେ, ଦେନ୍ ଆମେ ଦେଖିବା ଆମର ସାଂସ୍କ୍ରିଟର ମଧ୍ୟ ସେମିତି ଆସିଛି। ସାଂସ୍କ୍ରିଟର ଯଦି ଦେଖିବା ଆମର କ'ଣ ଅଛି ନା ଆପଣଙ୍କର ଯଦି ଦେଖିବା ପାଖାପାଖି କ'ଣ କହିଛି ନା 3/11/2025ରୁ ଆଣ୍ଡ 4/11/2025 ହେଲା, ଅର୍ଥାତ୍ 3 ନଭେମ୍ବର 2025 ଆଣ୍ଡ 4 ନଭେମ୍ବର 2025 ଯେଉଁ ଅଛି, ସେଇଦିନ ହିଁ 2 ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଇଣ୍ଟରଭ୍ୟୁ ଅଛି, ଠିକ୍ ଅଛି। ଆଣ୍ଡ ସେଇ ସମାନ ଜିନିଷ କି ଆପଣଙ୍କର OPSC ଅଫିସକୁ ଯାଇକି ଆପଣ କ'ଣ କରିବେ, ଡକୁମେଣ୍ଟ ଭେରିଫିକେସନ୍ ବା ଇଣ୍ଟରଭ୍ୟୁ ଆପଣ ଦେବେ, ଠିକ୍ ଅଛି। ଆପଣ ମନେ ରଖିବେ କି ଆପଣଙ୍କର 3 ନଭେମ୍ବର 2025 ଆଣ୍ଡ 4 ନଭେମ୍ବର, ଏଇଭଳି 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ବା ଡକୁମେଣ୍ଟ ଭେରିଫିକେସନ୍ ଅଛି। ଆଣ୍ଡ ସେଇଟା କେଉଁଠି ଅଛି ନା OPSC ଅଫିସରେ ହିଁ ହେବ, ଠିକ୍ ଅଛି। ଆଣ୍ଡ ଆମେ ଯଦି ଦେଖିବା ପ୍ରୋଗ୍ରାମ କଥା ଯଦି ଦେଖିବା, ତାହେଲେ କ'ଣ ଅଛି ନା 3/11/2025ରେ କ'ଣ ଅଛି, ଏଠି ମଧ୍ୟ ଦୁଇଟା ସିଫ୍ଟ ରଖାଯାଇଛି, ଗୋଟେ ହେଲା ମର୍ଣ୍ଣିଂ ସିଫ୍ଟ ଆଣ୍ଡ ଗୋଟେ ହେଲା ଆଫ୍ଟରନୁନ୍ ସିଫ୍ଟ, ଠିକ୍ ଅଛି, ସିଫ୍ଟ, ଠିକ୍ ଅଛି। ମର୍ଣ୍ଣିଂ ସିଫ୍ଟରେ କ'ଣ ଅଛି ନା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ 8:30ରେ ହେବ ଆଣ୍ଡ ଇଣ୍ଟରଭ୍ୟୁ କେବେ ଷ୍ଟାର୍ଟ, କେତେବେଳେ ଷ୍ଟାର୍ଟ ହେବ ନା 10:30ରେ ଆପଣଙ୍କ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଏଠି ମଧ୍ୟ ଏଇ ସିଫ୍ଟରେ 24ଟା କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ରଖାଯାଇଛି। ଆଣ୍ଡ ସେଇଭଳି ସେକେଣ୍ଡ ସିଫ୍ଟ ବା ଆଫ୍ଟରନୁନ୍ ସିଫ୍ଟରେ ମଧ୍ୟ ସେମିତି ଆପଣଙ୍କର 2:30ରେ ଆପଣଙ୍କର କ'ଣ ହେବ ନା ଇଣ୍ଟରଭ୍ୟୁ ହେବ ଆଣ୍ଡ ଭେରିଫିକେସନ୍ 12:30ରେ ହେବ। ଆଣ୍ଡ ଏଠି ମଧ୍ୟ ଆପଣଙ୍କର 14ଟି କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ରଖାଯାଇଛି, ଠିକ୍ ଅଛି। ଆଣ୍ଡ ଯଦି ଦେଖିବା ସେଇଭଳି 4/11/2025ରେ ମଧ୍ୟ ସେ morning shift and afternoon shift ଦୁଇଟି ସିଫ୍ଟ ରଖାଯାଇଛି, ଯେଉଁଟା ମର୍ଣ୍ଣିଂ ସିଫ୍ଟ ସେମିତି ସମାନ 8:30ରୁ ଷ୍ଟାର୍ଟ ହେବ ଆଣ୍ଡ ଯେଉଁଟାକି ଆମ ଭେରିଫିକେସନ୍ ଆଣ୍ଡ ତା ସହିତ 10:30ରୁ ଆପଣ କ'ଣ ହେବ ନା ଆପଣଙ୍କର ଇଣ୍ଟରଭ୍ୟୁ ବା ଭାଇଭା ଭୋସ୍ ଟେଷ୍ଟ ଚାଲିବ। ଆଣ୍ଡ ସେଇଭଳି 12:30ରେ ସେକେଣ୍ଡ ସିଫ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ 2:30ରୁ ଆପଣଙ୍କର ଇଣ୍ଟରଭ୍ୟୁ ବା ଭାଇଭା ଭୋସ୍ ଟେଷ୍ଟ ମାନେ ଚାଲିବ, ଠିକ୍ ଅଛି। ଏଠି ମଧ୍ୟ ଆପଣଙ୍କର କ'ଣ ନା ଫାର୍ଷ୍ଟ ସିଫ୍ଟରେ 24ଟି କ୍ୟାଣ୍ଡିଡେଟ୍କୁ ରଖାଯାଇଛି ଆଣ୍ଡ ସେଇଭଳି ସେକେଣ୍ଡ ସିଫ୍ଟରେ 15ଟି କ୍ୟାଣ୍ଡିଡେଟ୍କୁ ଏଠି ରଖାଯାଇଛି, ଠିକ୍ ଅଛି। ତ ସେଇ ସମାନ ଜିନିଷ ମୁଁ ଆଉ ୟାକୁ ରିପିଟ୍ କରିବିନି। ତ ଯାହା ବି କିଛି ଆମେ ପୂର୍ବରୁ ଡିସ୍କସନ୍ କଲେ ବା ସେଇଭଳି ଆପଣ ସବୁ ଡକୁମେଣ୍ଟକୁ ଆପଣ ସାଙ୍ଗରେ ନେଇକି ଯିବେ। ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ଆଟେଷ୍ଟେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ ଜାଣିପାରୁନାହାନ୍ତି ବା candidate information form, biodata form କେମିତି ଫିଲ୍ଅପ୍ କରିବେ ଜାଣିପାରୁନାହାନ୍ତି, ସେଇ ବିଷୟରେ ସେଇ ଉପରେ ମୁଁ ଦୁଇଟି ଭିଡ଼ିଓ ବନେଇଛି। ତ ମୁଁ ସେ ଦୁଇଟି ଭିଡ଼ିଓକୁ ମୁଁ ମାନେ ପିନ୍ କରିଦେବି ମୋ ଡେସ୍କ୍ରିପସନ୍ରେ ବା ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ କିଭଳି ଭାବରେ ଆପଣ ତାକୁ କ'ଣ କରିବେ ନା ଆପଣ ଫିଲ୍ଅପ୍ କରିବେ, ସେ ବିଷୟରେ ଆପଣ ପୁରା କ୍ଲିୟର ଜାଣିଯିବେ, ଠିକ୍ ଅଛି। ଆଣ୍ଡ ସବୁଠୁ ମନେ ରଖିବେ, ଆଟେଷ୍ଟେସନ୍ ଫର୍ମ କ'ଣ ହେବା ଦରକାର, ଆଟେଷ୍ଟେସନ୍ ଫର୍ମ କ'ଣ ହେବା ଦରକାର, ଯେଉଁଟାକି ଗେଜେଟେଡ୍ ଅଫିସର ଆକୁ ସାର୍ଟିଫାଇଡ୍ କରିବା ନିହାତି ଜରୁରୀ ବା ସାଇନ୍ କରିବା ନିହାତି ଜରୁରୀ, ଠିକ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଆଣ୍ଡ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ଏଇସବୁ ସବଜେକ୍ଟରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ। ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।